ବାହାନାଗା ଟ୍ରେନ୍ ଟ୍ରାଜେଡି ମାମଲା, ତିନି ଅଭିଯୁକ୍ତଙ୍କୁ 4 ଦିନିଆ ରିମାଣ୍ଡରେ ଆଣିଛି ସିବିଆଇ। ତିନି ଅଭିଯୁକ୍ତଙ୍କୁ ଚନ୍ଦକା ଥାନାରେ ଚାଲିଛି ମାରାଥନ ଜେରା। ଟ୍ରେନ୍ ଟ୍ରାଜେଡି ମାମଲାରେ ପୂର୍ବରୁ ଗିରଫ ହୋଇ ରିମାଣ୍ଡରେ ଆସିଥିବା ମହମ୍ମଦ ଅମୀର ଖାନ, ପପୁ କୁମାର ଏବଂ ଅରୁଣ ମହନ୍ତଙ୍କୁ ହେଇଥିଲା ଜେରା। ଗତ 11 ତାରିଖରେ ରିମାଣ୍ଡ ଅବଧି ସରିବା ପରେ ଚନ୍ଦକା ନିକଟସ୍ଥ ମେଣ୍ଢାଶାଳ ସ୍ୱାସ୍ଥ୍ୟକେନ୍ଦ୍ରରେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇ କୋର୍ଟରେ ପହଞ୍ଚାଇଥିଲେ ସିବିଆଇ ଟିମ୍। ଘଟଣାର ଗୁରୁତ୍ୱକୁ ଦେଖି ଏବଂ ଅଧିକ ତଥ୍ୟ ପାଇଁ ସିବିଆଇ ପକ୍ଷରୁ କରାଯାଇଥିଲା ରିମାଣ୍ଡ ଆବେଦନ। ପରେ ମାନ୍ୟବର କୋର୍ଟଙ୍କ ଅନୁମତି ପରେ ପୁଣି ଥରେ ତିନି ଅଭିଯୁକ୍ତଙ୍କୁ 4 ଦିନିଆ ରିମାଣ୍ଡରେ ଆଣି ଚନ୍ଦକା ଥାନାରେ ପଚରାଉଚରା ଆରମ୍ଭ କରିଛି ସିବିଆଇ ଟିମ୍। ଏହି ସମ୍ବେଦନଶୀଳ ଘଟଣାରେ ନିଲମ୍ବିତ ସାତ ରେଳ କର୍ମଚାରୀଙ୍କୁ ଜେରା କରିବ ସିବିଆଇ। ଏହି ସାତ ଜଣ ରେଳ କର୍ମଚାରୀଙ୍କୁ ସିବିଆଇ ପକ୍ଷରୁ ସମନ ଜାରି ହୋଇଛି। ବୁଧବାର ଦିନ ରେଳ ବିଭାଗୀୟ ଅଧିକାରୀ ରେଳ ଦୁର୍ଘଟଣା ମାମଲାରେ ସାତ ଜଣଙ୍କୁ ନିଲମ୍ବନ କରିଥିଲେ। Bureau report, Gitanjali news.